ହାଇ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି ରୋଷେଇ? ଆମର ଏଇଆକୁ ଚାଲିଛି ରୋଷେଇ। ତ ରୋଷେଇ କରିବି, ତାପରକୁ ପୁଅକୁ 11ଟା ବେଳେ ଖୁଆଇଦେବି, ତାକୁ ଖୁଆଇଦେବି। ମୁଁ ଟିକେ ପାର୍ଲର ଯିବି। ଏବେ ତ ହେଇନି, ଟିକେ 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 ହେଇଛି, ଟିକେ ଟିକେ ଉଠିଛି। ତ ଆମ ଗାଁକୁ ଯାତ୍ରାକୁ ଯିବି ନା କାଲି, ସେଥିପାଇଁ ଟିକେ ଆଉ ଟିକେ ଆଇବ୍ରୋ ସେଭ୍ କରିଦେବି, ମେହେନ୍ଦି ଆଣିବି, ହାତ ଏକା ଟିକେ ପଚେଇବି ମେହେନ୍ଦିରେ। ଯିବି, ତାକୁ ଶୁଆଇ ଦେଇକି ଯିବି। 11ଟା ବେଳେ ତାକୁ ଶୁଆଇ ଦେଇକି ଯିବି, ରୋଷେଇ କରିଦେବି, ଶୁଆଇଦେବି, ପୁଅକୁ ଶୁଆଇଦେବି, ଯିବି। ଆସିକିରି ରୋଷେଇ କଲେ ଡେରି ହେବ, ତ ସେଥିପାଇଁ ପୁଅ ସେ ଘରେ ତା ମା ପାଖରେ ଖେଳୁଛି, ମୁଁ ଏଠି ରୋଷେଇ କରୁଛି। ORS ପାଣି ପିଇଦେବା। ଏଥିରୁ ଦୁଇଟା ଆସିଥିଲା, ଗୋଟେ ପିଇ ଦେଇଛି ଫ୍ରିଜ୍, ତାର ମୋର ପିଇ ଦେଇଥିଲୁ ଗୋଟେ, ତାର ମୋର ପିଇ ଦେଇଥିଲୁ, ଆଉ ଗୋଟେ ଏଇଟା ଅଛି। ସିଏ ଭାବୁଛି ଫ୍ରିଜରେ, ସିଏ ଦେଖିନି, ସିଏ ଭାବୁଛି ବୋଧେ ଫ୍ରିଜରେ ପାଣି ଅଛି। କହୁଛି, ମାମା, ପାଣି ବୋତଲଟା ଦେ। ଖରାଦିନ ଉଇକି ଲାଗୁଥିଲେ ଏମିତି ORS ପାଣି ପିଇଦେବ, ଭଲ ଲାଗିବ। ମୋ ଦେହଟା ଦୁର୍ବଳ ଲାଗୁଛି ନା, ସେଥିପାଇଁ ହିଁ ଆଣିଥିଲେ ORS ପିଇବାକୁ। ORS ପିଅ, ଦୁର୍ବଳ ଲାଗୁଛି କ'ଣ ପାଇଁ, ORS ପିଅ, ସେଥିପାଇଁ ଆଣିଥିଲେ। ତ ଗୋଟେ ପୁଅର ମୋର ପିଇଥିଲି, ଆଉ ଗୋଟେ ଏଇଟା ଅଛି, ମୁଁ ତ ପିଇଦେବି। ତାକୁ ଟିକେ ନାକୁ ଦେବି, ବେଶୀ ଦେବିନି, ଥଣ୍ଡା ଧରିବ। ପୋଟଳ ସୋୟାବିନ୍ ହେଇଗଲା ଭଜା, ଆଳୁ ଭାଜିବି ଆକୁ କାଢ଼ି ଦେଲା ପରେ। ଖରାଦିନେ ମୋ ଦେହଟା ଭଲ ନା, ଇଚ୍ଛା ହେଉନି କିଛି ରୋଷେଇ କରିବାକୁ କି କିଛି କରିବାକୁ ଇଚ୍ଛା ହେଉନି। କ'ଣ ପାଇଁ କେଜାଣି, ଖାଲି ଇଚ୍ଛା ହେଉଛି ଶୋଇକି ରହିବା ପାଇଁ। ଆଳୁ ପକେଇଦେବା। ଏ ବଡ଼ ତ ଗ୍ୟାସଟା ବହୁତ ସ୍ଲୋ ଜଳୁଛି, ଛୋଟ ବଡ଼ ଗ୍ୟାସଟା ଭଲ ଜଳୁଛି। ତ କେତେବେଳୁ ବସେଇଲେଣି, ଏତିକି ଭାଜିବା ପାଇଁ କେତେବେଳୁ ବସେଇଲେଣି। ବସେଇଦେବି, ଜଲ୍ଦି ହେଇଯିବ। 10:30 ହେଲାଣି, ରୋଷେଇ ସରିଲେ ଶୁଆଇକି ଶୁଆଇବି। ଧନକୁ ଯାଉଛି ଡାକି। ଏ ଗୁଡୁ, ଗୁଡୁଲୁ, ଏ ଗୁଡୁ। ଏଇଟା କ'ଣ? ଏଇଠି, ଏଇଠି। ଏଇଠି, ଏଇଠି। ହେଲା।
ମମି, ଆଉ
ଆଉ ଚୋରି ହବ କୋଉଠି?
ବୋତଲଟା ଦେ, ବୋତଲଟା ଦେ, ନହେଲେ ପାଣି ପୁରେଇବା। ଦେଲୁ? ଫୁଟି କୋଉଠି ଅଛି? ଚୋରି ହବ। ଆଚ୍ଛା, ପାଣି ପୁରେଇବା। ପାଣି ପୁରେଇକି ନବା, ଜୁଆଡ଼େ ଯିବା ନେଇକି ଯିବା। ପିଇଲୁ? କ'ଣ ପିଇଲୁ? ହୁଁ, ଫୁଟି ପିଇଲୁ। ସେ ସାଙ୍ଗମାନଙ୍କୁ କହିଦେଲୁ ନା? ସାଙ୍ଗମାନଙ୍କୁ ଟିକେ କହିଦେଲୁ। ତୋ ନାଁ କ'ଣ? ତୋ ନାଁ ବାବା। ପିଇଦେଲା, ପଳେଇଲା। ଆଳୁ ଭଜା ହଉଛି।